ଗଣମାଧ୍ୟମ ନାଁରେ ରଖିଲେ ଗୋଳା ବାରୁଦ। ଅଫିସରୁ ମିଳିଲା ବନ୍ଧୁକ ଏବଂ ହ୍ୟାଣ୍ଡ ଗ୍ରେନେଡ୍। ଏସ୍ଆଇଏ ସ୍କାନରରେ କାଶ୍ମୀର ଟାଇମ୍ସ। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ଏକ ବଡ଼ ସଫଳତା ମିଳିଛି। ରାଜ୍ୟ ତଦନ୍ତ ସଂସ୍ଥା ଏସ୍ଆଇଏ ଗୁରୁବାର ଦିନ କାଶ୍ମୀର ଟାଇମ୍ସ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା। ସୂତ୍ର ଅନୁଯାୟୀ, ଯାଞ୍ଚ କରୁଥିବା ଟିମ୍ କାର୍ଯ୍ୟାଳୟ ପରିସରରୁ 14ଟି AK-47 cartridge, hand grenade, pin ଏବଂ ଅନ୍ୟାନ୍ୟ ସନ୍ଦିଗ୍ଧ ସାମଗ୍ରୀକୁ ଜବତ କରିଛି। ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଏସ୍ଆଇଏର ଏହି ତଦନ୍ତ ଚାଲିଥିଲା, ଯେଉଁଥିରେ ସୁରକ୍ଷା ଏଜେନ୍ସିର ସନ୍ଦେହରେ ଆସିଥିଲା କାଶ୍ମୀର ଟାଇମ୍ସ ଅଫିସ। କାର୍ଯ୍ୟାଳୟ ପରିସରରେ ଅପରାଧିକ ଏବଂ ନିଷିଦ୍ଧ ସାମଗ୍ରୀ ଲୁଚାଇ ରଖାଯାଇପାରେ ବୋଲି ଗୁପ୍ତ ସୂଚନା ପାଇବା ପରେ ଟିମ୍ ଚଢ଼ାଉ କରିଥିଲା। ଅଫିସ ଭିତରୁ ଉଦ୍ଧାର କରାଯାଇଥିବା ସାମଗ୍ରୀଗୁଡ଼ିକୁ ଜବତ କରାଯାଇଛି ଏବଂ ଫୋରେନ୍ସିକ୍ ପରୀକ୍ଷା ପାଇଁ ପଠାଇ ଦିଆଯାଇଛି। ଘଟଣାକୁ ନେଇ ଏସ୍ଆଇଏ ଅନ୍ୟାନ୍ୟ ସନ୍ଦିଗ୍ଧ ସ୍ଥାନଗୁଡ଼ିକ ଉପରେ ମଧ୍ୟ ନଜର ରଖିଛି। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣ ତଦନ୍ତ ଜୋରସୋରରେ ଚାଲିଛି। ଜାମ୍ମୁ ଏବଂ କାଶ୍ମୀର ସମେତ ଦେଶର ବିଭିନ୍ନ ରାଜ୍ୟରେ ଚାଲିଛି ତଦନ୍ତ। ବିସ୍ଫୋରଣରେ ମୁଖ୍ୟ ଅଭିଯୁକ୍ତ ଆତଙ୍କବାଦୀ ଡାକ୍ତର ଉମର ନୁଇରିର ମୃତ୍ୟୁ ହୋଇଥିଲା। ଏହି ସଂସ୍ଥା ବିସ୍ଫୋରଣ ପଛରେ ଥିବା ଡାକ୍ତର ଆତଙ୍କୀ ନେଟୱାର୍କର ତଦନ୍ତ କରୁଛି। ଗୁରୁବାର ଦିନ ତଦନ୍ତର ଅଂଶ ସ୍ୱରୂପ ଏସ୍ଆଇଏ ଜମ୍ମୁ ଏବଂ କାଶ୍ମୀରରେ ଥିବା କାଶ୍ମୀର ଟାଇମ୍ସ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା। ଖବରକାଗଜ ସଂସ୍ଥା ବିରୋଧରେ ଏଫଆଇଆର୍ ହେବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଅଧିକାରୀମାନେ କହିଛନ୍ତି। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ତେବେ କାଶ୍ମୀର ଟାଇମ୍ସ ଖବରକାଗଜ ଉପରେ ଚଢ଼ାଉ ହେବା ଘଟଣା ପ୍ରଥମ ଥର ନୁହେଁ। ଦେଶ ବିରୋଧୀ ଲେଖା ପ୍ରକାଶ କରିବା ଅଭିଯୋଗରେ କାଶ୍ମୀର ଟାଇମ୍ସ କାର୍ଯ୍ୟାଳୟରେ ପୂର୍ବରୁ ମଧ୍ୟ ଚଢ଼ାଉ କରାଯାଇଥିଲା। ଶ୍ରୀନଗରର ରେସିଡେନ୍ସି ରୋଡ୍ରେ ଥିବା ପ୍ରେସ୍ ଏନକ୍ଲେଭ୍ରେ ଅବସ୍ଥିତ ଏହି କାର୍ଯ୍ୟାଳୟକୁ 2020 ମସିହାରେ କିଛି ସମୟ ପାଇଁ ସିଲ୍ ମଧ୍ୟ କରାଯାଇଥିଲା। ଏହି ଖବରକାଗଜଟି କିଛି ମାସ ଧରି ପ୍ରସାରଣରୁ ଦୂରରେ ଥିଲା, କିନ୍ତୁ ବର୍ତ୍ତମାନ ଅଫିସ ଭିତରୁ ଅସ୍ତ୍ରଶସ୍ତ୍ର ବାହାରିବାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଏହା ପୂର୍ବରୁ ଏନ୍ଆଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖୁଲାସା କରିଥିଲା, ଯେଉଁଥିରେ ଏହି ମାମଲାରେ ଗିରଫ ହୋଇଥିବା ମହିଳା ଡାକ୍ତର ଶାହିନ ସାହିଦ ମୁସଲିମ ଛାଡ଼ପତ୍ର ପାଇଥିବା ମହିଳା ଏବଂ 14ରୁ 18 ବର୍ଷ ବୟସ୍କ ଝିଅମାନଙ୍କୁ ମାନବ ବୋମା ଭାବରେ ବ୍ୟବହାର କରିବାକୁ ଯୋଜନା କରିଥିଲେ ବୋଲି କୁହାଯାଇଥିଲା। ହ୍ୱାଟ୍ସଆପ୍ ଚାଟ୍ର ପ୍ରମାଣ ମିଳିଥିଲା ଯେ ଏଥିପାଇଁ ମୁଜାହିଦ ଜଙ୍ଗଜୁ କୋଡୱାର୍ଡ ବ୍ୟବହାର କରାଯାଉଥିଲା, ଆଉ ଏହି ଅପରେସନ କୋଡ୍ ନାମ ଥିଲା ମିଶନ କାଫିର। Bureau report, Kanak digital.